ଏ କ'ଣ ଆଳୁ ଓଜାଡ଼ ନା ଓଜାଡ଼ ନା ଥାଉ।
ତା ଡାଇରେକ୍ଟ ହରିୟାଣା ସେଠି ଠିଆ ହେଲା, ତାର ଚିଠା କଲା। ଗାଁରେ ତାକୁ ସମସ୍ତେ ଭଲ ପାଆନ୍ତି, ଯାହା ଫଳରେ କି ଅବଶ୍ୟ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି।
ହାଏ ସାଙ୍ଗମାନେ, ଆସନ୍ତୁ ଗିରିଶ ଓଡ଼ିଆ ବ୍ଲଗକୁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମର ଆଜି ଗୋଟେ ଆମ ଗାଁରେ ଗୋଟେ ଷଣ୍ଢ ଥିଲା, ସେ ମରିଯାଇଥିଲା। ସେ ତା ଭିଡ଼ିଓ ବି ଆମେ ପକେଇଥିଲୁ। ଆଜି ତାର ବର୍ଷେ ପୁରୁଛି। ତାର ବର୍ଷେ ପୁରିବା ଉପଲକ୍ଷେ ଆମର ଆଜି ଏଠି କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାକୁ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆପଣମାନେ ବି ଆସିପାରିବେ। ଆସନ୍ତୁ ଦେଖିବା ତାର କେମିତି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କେମିତି କାର୍ଯ୍ୟକ୍ରମ ହେଉଛି, ଆସନ୍ତୁ ଦେଖନ୍ତୁ।
ଏବେ ଆମର ସଫାସଫି କାମ ଚାଲିଛି।
ସଫାସଫି କାର୍ଯ୍ୟ ଚାଲିଛି ଏଠି, ଇଏ ଚାଲିଛି, ଦେଖନ୍ତୁ ପୋତା ହଉଛି ଏଠି, ଗଛ ଫଛ ପୋତା ହଉଛି।
ଏଇ ଜାଗାରେ ଆମ ଷଣ୍ଢଟା ପୋତା ହେଇଥିଲା।
ଆଉ ଗୋଟେ କର କହୁଛି।
ଶିବ, ଆଜି ରାତିରେ ପ୍ରୋଗ୍ରାମ କ'ଣ?
ପୂଜା ହବ ଷଣ୍ଢର।
ହଁ।
ତାପରେ ଭଜନ ପ୍ରୋଗ୍ରାମ ହବ।
ବିଶିଷ୍ଟ ଆମ ବିଶିଷ୍ଟ କଣ୍ଠଶିଳ୍ପୀ।
ହବ ଆଉ। ବିଶିଷ୍ଟ କଣ୍ଠଶିଳ୍ପୀ ହରିଶ ସାମଲ।
ଆଉ ତା ସାଙ୍ଗରେ ବିଭୁ ପ୍ରସାଦ ମହାପାତ୍ର ଆଉ ଜଗନ୍ନାଥ ଦଣ୍ଡପାଟ।
ତାଙ୍କ ବିଭୁ ପ୍ରସାଦଙ୍କ କଣ୍ଠରୁ ଆଜି ଶୁଣିବେ ସୁମଧୁର ଗୀତ।
କୋଉ ଗୀତ?
ବିଶେଷ ଆକର୍ଷଣ ରହିଛି, ଏଠି ଗଛ ଲଗା ହବ, ଆମର ଷଣ୍ଢ ପାଇଁ ଗୋଟେ ଏଠି ପିଣ୍ଡି ହବ। ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଝିରେ ମଝିରେ ସଂକ୍ରାନ୍ତିରେ ବି ହବ। ଆପଣମାନେ ଆସିବେ ଯଦି, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ଡାଳ ଲାଗୁଛି, ଯାଉନି ଆଉ।
ଆରେ ପିଲାମାନେ, ଖାଇକି ଆଇଛ ନା ଖାଇକି ଆସିନ? ଖାଇ ପିଇକି ଆଇଛ ନା ଖାଇ ପିଇକି ଆସିନ?
ନା ବା।
ଖାଇନ? ଏ ଦେଖ ପିଲାମାନେ କେମିତି ଭୋକ ଉପାସରେ କାମ କରୁଛନ୍ତି। ଆଜି ଆମର ବାର୍ଷିକ ଉତ୍ସବ, ସନ୍ଧ୍ୟାବେଳକୁ ବହୁତ ପ୍ରୋଗ୍ରାମ ରହିଛି। ଇଏ ଆମର ହେଉଛନ୍ତି ଉପଦେଷ୍ଟା ବୁଢ଼ା। ନା ଆଉ କ'ଣ କହିବ, ଆଜି କ'ଣ ପ୍ରୋଗ୍ରାମ ଫୋଗ୍ରାମ ହେଉଛି?
କଣ, ଏଇ ଭଜନ ସନ୍ଧ୍ୟା ହେରିକା ହବ।
ଆଉ ଖାଦ୍ୟ ଫାଦ୍ୟ ରହିଛି ନା ନାହିଁ?
ଖାଦ୍ୟ ଅଛି ନା।
ଖାଦ୍ୟର କ'ଣ ଆଜି ଆଇଟମ୍ କ'ଣ?
ଭାତ, ଡାଲମା, ଖଟା, କ୍ଷୀରି।
ଏଇ ତ ସୁମଧୁର ଖାଦ୍ୟ। ବାଡ଼ିଆ ଡାଲମାଟେ ହବ ଆଜି। ଆଜି ଖାଦ୍ୟ ହବ, ଭାତଟେ ହଉଛି, ଖଟାଟେ ରହିଛି। ହଁ, କୋଉ ଖଟା ହବ ଆଜି ବବୁଲୁ? କୋଉ ଖଟା ହବ ଆଜି? ବିଲାତି ଖଟା। ଆଜି ଜମିଲା ପୁରା ଆଉ ଶହେ ଶହେରେ ଖେଳ। ଆଉ ରୋଷେଇଆ କିଏ ରଖିଛ କାହାକୁ? ହରିୟାଣା ବାଟୁଳି ଆଜି ଜମିଲା ରେ। ବାଡ଼ିଆ ଡାଲମା ସାଙ୍ଗକୁ ଯୋଉ ଖଟା ଆଉ ଯୋଉ ହରିୟାଣାର ଯୋଉ କ୍ଷୀରି, ଓ ଚାଟି ଚାଲିବ ହାପୁଡ଼ି।
ସବୁ ଲେଖା ହେଇକି ରହିଗଲା ବାପା, ଏଠି ହିସାବ କଡ଼ା କଡ଼ା।
ଦବ କିଏ? ସବୁ ଲେଖା ହେଇକି ରହୁନି, ଦେଇ ହବନି କାହାକୁ।
ସେ ଫେର ଏଥିରେ ଛଡ଼ା ହେଇଯିବ ମୋବାଇଲରେ ବା ଗାଁ ଗ୍ରୁପରେ, ଆଦା ହେଲା ଏତିକି, ଖର୍ଚ୍ଚ ହେଲା ଏତିକି।
ଇଟା ଦେ, ଇଟା ଦଉନୁ ଭୁଜି।
ସେଟା କ'ଣ ପିତା ଦଡ଼ି?
ପିତା ଦଡ଼ିଟା ଶୁଖିଲେ କାମରେ ଲାଗିବ। ଯେମିତି କରୁଛୁ, ସେ ପିତା ତଡ଼ି ଯାଇଥିବ।
ଏତେ ଢାଳ ପିତା ତଡ଼ି ଘଷାଟା ଠିକ ନା? ଏବେ ଯୋଉ ପ୍ଲାଷ୍ଟିକ ବ୍ରଶ ଆଣି ଘଷୁଛନ୍ତି, କାହିଁ ଦେଖୁଛି? ଦିଥର ଖଣ୍ଡେ ୟୁଜ୍ କଲା ପରେ ତାପରେ ଯେମିତି ସଫ୍ଟ ହେଇଯିବ ପୁରା ମସ୍ତ।
କୋଉଟା? ଏ ପାଲ ପଡ଼ିବ ତଳେ ବା।
ବାଉଁଶ ଆଣିବନି କୁଞ୍ଜ ପାଇଁ? କଟି କଟାରୁ ଆଣିଲେ ହବ। ବେଶୀ କତିରେ ନାହିଁ। ଏଇଟା କିଏ ଆଉ ଦବ ଯୋଉ?
ବଜାର ହୁଣ୍ଡା ଯାଇଛି। କଣ ଆଉ କଣ ଆଣିବ?
ଏଇ ପତାକା ଦବ।
ଗୋଟେ ଦଉନୁ।
ଏବେ ଏଇଟା ଖୋଲିଛି, ଏଇ ପଟା ନଉନୁ। ଦିଟା ଅଛି ଦେଖିଲୁ। ଛଡ଼ା। ପୂଜା ସରିଯାଇଥିବ ତ ବ୍ୟାନର ଆସିନଥିବ।
ତ ବେକରେ ପକେଇ ଦେଇ ଭିତରେ ବୁଲିବି ନହେଲେ।
ଷଣ୍ଢ ଗୁଡ଼ା ହେଲେ ଏଇଠି ଆର
ସେଇ ଜାଗାରେ ପୁରା ମସ୍ତ ହବ।
ସଠିକ ଷଣ୍ଢ ହବ ଏଠି, ଇଏ ତାର ଗୋରଖନାଥ ରହିଲେ ବାସ୍।
ଏଠି ମାଙ୍କଡ ହବ।
ଆଉ ଗୋଟେ ଛୋଟିଆ ମାଙ୍କଡ଼ କରିଦେଲି ଠିଆ ହେଇଛି।
ଏଠି ମାଙ୍କଡ, ସେଠି ଷଣ୍ଢ, ବଢିଆ ହବ।
ଠିଆ ହେଇଥିବ।
ନା, ଷଣ୍ଢକୁ ମାଙ୍କଡ। ସିଏ କହୁଛି ଷଣ୍ଢର ବର୍ଷିକିଆ।
ଗଛ ଦେହରେ ମାରିବେ ତ।
ହଁ, ଗଛ ଦିହକୁ ବା ପୋତା ହବ, ଗଛ ଦିହରେ ବନ୍ଧା ହବ।
ଉଠିଲା, ଉଠିଲା ପତାକା।
ଗଛ ମୂଳକୁ ଯେମିତି ଯିବ।
ତାର ବାନ୍ଧ।
କୋଉ ଫାଇନି?
ବାନ୍ଧ, ବାନ୍ଧ, ବାନ୍ଧ।
6000 ଫାଇନ। 6ଟା ଫାଇନ 6000। ଗାଡ଼ି ତ ବିକ୍ରି ହବ ଆଉ କୋର୍ଟରେ ଯାଇ କଲେ 1000 ଟଙ୍କା ଖର୍ଚ୍ଚ ହବ। Total clear.
ଆମର ଆଜି ବିଶେଷ ଆକର୍ଷଣ ଲିଟୁ ସାମଲ।
ବିଶେଷ ଆକର୍ଷଣ।
ହଁ, ଯିଏକି ଆସିକି ଲେଟ୍ରେ ପହଞ୍ଚିଛନ୍ତି। ସବୁ କାର୍ଯ୍ୟକ୍ରମ ହେଇଗଲାଣି, ଲିଟୁ ସାମଲ ଏବେ ଆସି ପହଞ୍ଚୁଛନ୍ତି।
ମୋର ଚିଣ୍ଟୁ ଚିଟି ସାଙ୍ଗରେ ଗୀତ ବୋଲିବେ।
ଏ ଉଠିବନି, ଡାଳ ଲାଗିବ, ଡାଳ ଲାଗିବ ଦାଦା, ଡାଳ ଲାଗିବ।
ଗାଁରେ ତାକୁ ସମସ୍ତେ ଭଲ ପାଆନ୍ତି, ଯାହା ଫଳରେ କି ଅବଶ୍ୟ ମାନେ ଜୀବ ଗଲା ବେଳେ କିଏ ନିର୍ମାଲ୍ୟ ଦିଏ, ଇଏ କିନ୍ତୁ ସେ ତ ମଲା ନା ଆତ୍ମହତ୍ୟା କରି ମାରି ଦିଆଗଲା, ବୁଢା କହୁଛି। ସେଟା କଣ ପୋତୁ ନାକି? ଏଇ ଏଠି ଯେମିତି ହେଲା, ଆଉ ଗୁଟା କୁଆଡ଼େ ଏଠି ହଉଛି ଯୋଉ ଗୁହାଳ ପାଖରେ କହୁଛି।
ରେଡି ଆଉ ପୁରା ପରିବା କଟାକଟି ଆମର ଜୋରସୋରରେ ଆରମ୍ଭ ହେଇଗଲା।
ତମେ ସେ ଧାନ ଉଠେଇ ଦେଇଥିଲ ନା ଉଠେଇ ନଥିଲ ଜମା? ଓଇ ଯୋଉ ଏଟା।
ହୁଁ, ପୁରା ଚାଙ୍ଗାଇ କାଟୁଛି ଟୋକା ଆଉ।
ସେ ଉଚ୍ଚା ବିଲ, ପାଣି।
ଅନ୍ତ ଝୁଅ, ଅନ୍ତ ଝୁଅ, ଇଆଡ଼େ ନା ଅନ୍ତ ଝୁଅ ଆଉ।
ଓଦା ତ ବାଲୁ ବାଲୁ ଆଉ।
ଅନ୍ତ ନାହିଁ କୁଆଡ଼େ ହେଇଛି?
ଏ କଣ ଆଳୁ? ଓଜାଡ଼ ନା, ଓଜାଡ଼ ନା, ଥାଉ।
ବାଲେଶ୍ୱର ସେ ଲୋକ ପାଖକୁ ଯାଇଥିବ।
ତା ଡାଇରେକ୍ଟ ହରିୟାଣା ସେଠି ଠିଆ ହେଲା, ତାର ଚିଠା କଲା, ସେ ତାର ଆଉ ଆମକୁ କହିବନି।
କ୍ଷୀରି ପାଇଁ କଣ ଜିନିଷ ଆସିଥା ନା?
କ୍ଷୀରି ପାଇଁ ହବ।
ଗ୍ରାଇଣ୍ଡର ହେଇଛି ଗୋଟେ।
କ୍ଷୀରି ରେଡି, ଭାତ ବି ରେଡି।
ଭାତ ବି ରେଡି। କଣ ଭାତଟା ଗାଡ଼ି ଦେଖିବି। ଭାତ ବି ରେଡି।
ରେଡି। ଘରେ ଘରେ ଦେ। ଖାଲି ଖଟା ହବ, ଡାଲମାଟା ହବ। ସିପୁ ଦେଖା ନାହିଁ, ସିପୁ କୁଆଡ଼େ ଯାଇଛି?
ଆମେ
ଓ ହେଇ।
ଶିବୁ, ସେଠି ରେଡି ପୁରା ସବୁ।
ମିଠି ଆଗେ କାମ ସରୁ।
ଆମଠୁ ଆଗ। ଏ ସିଏ ଆଉ ସବୁ ଅଛି। ଏ ଧୁମଧାମ ସାଉଣ୍ଡ କେମିତି ଆଉଛି ଦେଖୁ ତ, କିନ୍ତୁ ଆଉଛି।
ପରେ ଭଜନ ସନ୍ଧ୍ୟା ଆରମ୍ଭ ହେବ। ସମସ୍ତେ ଆସି ଏଠି ପହଞ୍ଚନ୍ତୁ। ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ। ଆଜିର ଆମର ଅନୁଷ୍ଠାନର ସୁମଧୁର ଗାୟକ ନିର୍ମଳ କୁମାର ସାମଲ ଏବଂ ବିଭୁ ପ୍ରସାଦ ମହାପାତ୍ରଙ୍କ ଦ୍ୱାରା କଣ୍ଠଦାନ କରିବେ। ସେ ଆଜି ବାଦକ ଅଛନ୍ତି ସୋମନାଥ ସାମଲ ଏବଂ କରୁଣାକର ରାଉତରାୟ। ଆମର କର୍ତ୍ତା ହେଉଛନ୍ତି ଅକ୍ଷୟ ସାମଲ ଏବଂ ସଂଗଠକ ସୁଶାନ୍ତ କୁମାର ରାଉତରାୟ।
ଆସିଗଲେ ସୋମନାଥ ସାମଲ ଆସିଗଲେ।
ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 5 ମିନିଟ ପରେ କଣ୍ଠଦାନ କରିବେ ନିର୍ମଳ କୁମାର ସାମଲ ଏବଂ ବିଭୁ ପ୍ରସାଦ ମହାପାତ୍ର। ତାଙ୍କ କଣ୍ଠରୁ ଭଜନ ଶୁଣିବାକୁ ହେଲେ ଶୀଘ୍ର ଆସି ପହଞ୍ଚନ୍ତୁ। ପୁରୋଧା ଆସି ପହଞ୍ଚି ସାରିଲେଣି। ଆମର ଏବେ ପୂଜା ଆରମ୍ଭ ହେବ। ପୂଜା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଆକର୍ଷଣ ନିର୍ମଳ କୁମାର ସାମଲ ଏବଂ ବିଭୁ ପ୍ରସାଦ ମହାପାତ୍ର, ଦୁଇ ଜଣଙ୍କ କଣ୍ଠରୁ ସୁମଧୁର ଗୀତ ଶୁଣିବାକୁ ହେଲେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାନ୍ଦିବା କେତେ ଦୁଃଖୀ ମଣିଷର, ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତ ପାଖେ ହାତ ସେ ପାତେ, ତଥାପି ତ ପାଖେ ହାତ ସେ ପାତେ। ଦୁଃଖୀ ମଣିଷର ଇଜ୍ଜତ କେତେ। ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ।
ନିଖିଳର ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ଆସନ୍ତୁ, ଏଇଟା ଆମର ଖାଦ୍ୟ ଗୃହ। ଏଠି ଆମର ରହିଛି ଭାତ, ଏଇଟା ଭାତ, ଏଇଟା ଡାଲମା, ଏଇଟା ଡାଲମା, ଏଇଟା ଆମର କ୍ଷୀରି, ଏଠି ଖଟା।
ସବୁ ଜିନିଷ ପୁରା ରେଡି ଆଉ।
ରହିଛି। ପୁରୋହିତ ଆମର ନନା ଏଇଠି ବସିଛନ୍ତି। ନନା ଆମର ଆଜି ରୋଷେଇ କରିଛନ୍ତି। ଆମର ଇଏ ହେଉଛନ୍ତି ହରିୟାଣା। ଆମର ଯେତେବେଳେ ଯଜ୍ଞ ହେଉଥିଲା ଛୋଟବେଳେ, ଆମେ ଆଙ୍କରି ଯେଉଁ ଖାଦ୍ୟଟା ହୁଏ ବାଟୁଳି ବଢ଼ିଆ କରନ୍ତି। ଆମକୁ ହରିୟାଣା ବାଟୁଳି କି ଜୟ। ଆମର ସ୍କୁଲରୁ ଦୌଡ଼ିକି ଆସିବୁ, ଖାଲି ହରିୟାଣା ବାଟୁଳି କହିଲା ମାନେ ଆମେ ଦୌଡ଼ିଲୁ। ଇଏ ହେଉଛନ୍ତି ଆମର ସେଇ ହରିୟାଣା। ଦେଖନ୍ତୁ ସମସ୍ତେ ଭଲ କିରି ଟିକେ ଆମର ରୋଷେଇ କରିବା ମାନେ ହାତ ଚାଟି ଖାଇବ। ଯୋଉ ଡାଲମା, ବାଡ଼ିଆ ଡାଲମା ଗୋଟା।
ଲଗା ବାଣା। ବାବୁନା ଡାକୁଛନ୍ତି।
ନା, ମୁଁ ଯାଇପାରିବିନି।
ମତେ ଆସେନି। ଚାଲ ଯିବା, ତୁ ଏଠି ରଖିଥା କେକ୍ ଗୋଟେ କଣ। ସେଇନା ମୁଁ ଡାଟା ମାରି।
ଖାଇବା ସରିଲା?
ହଁ, ଖାଇବା ସରିଲା। ବଢିଆ ହେଇଛି ଖାଦ୍ୟ, ବାଡ଼ିଆ ଡାଲମାଟେ, ଖଟାଟେ, ପାଏସ ଯୋଉ ନୂଆ ଆଇଟମଟା ଅଛି ପାଏସ, ତାପରେ ଯୋଉ କାଜୁ ଖିସମିସ ମକରା ଦେଇଛି, ଓ ଟେଷ୍ଟି ପୁରା। ଏଇ ଦେଖନ୍ତୁ, ମକରା ଏଇଠି ବଇଛି, କାଜୁ ଖିସମିସ ଭରି ଦେଇଛି, ଓ ଏତେ ଟେଷ୍ଟି। ହାପୁଡ଼ି ଖାଲି ଖାଉଛନ୍ତି ଦେଖ।
ସଇଲା ଷଣ୍ଢର କାର୍ଯ୍ୟକ୍ରମ ସଇଲା।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମର ନୂତନତ୍ୱ ଆସିଲା ଯେ ନୂତନ କୀର୍ତ୍ତନ ଆଉ ଆମେ ଆଗାମୀ ଭବିଷ୍ୟତକୁ ଦେଖିବାକୁ ଚାହୁଁଛୁ ଯେ ସେଠି ଗୋଟେ ଷେଣ୍ଢର ମୂର୍ତ୍ତି ହବ ଆଉ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହବ।
ନୂତନ କୀର୍ତ୍ତନ ମଣ୍ଡଳୀ।
ଆଉ ହରିୟାଣାଙ୍କର ମନବାଞ୍ଛା ଆଗେ ପୂର୍ଣ୍ଣ ହବ, ଆଉ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ସେ ମନବାଞ୍ଛା କରିଥିଲେ।
ଅଳ୍ପ ଅଳ୍ପ।
ଏତିକି କହି ଆଜିର କାର୍ଯ୍ୟକ୍ରମକୁ ସମାପ୍ତି କରୁଛୁ।